କ'ଣ ହୁଏ, ଆମେ ରିଅଲ୍ ଲାଇଫକୁ ନେଇକି ବି ରିଲ୍ରେ ଦେଖୁ, ସେଟା ସେତେବେଳେ ଓଲଟା ହେଇଯାଏ। କ'ଣ ହୁଏ ନା, ରିଅଲ୍ ଲାଇଫ୍ର କଥା ଯେତେବେଳେ ଆସେ, ଏଗେନ୍ ଆମେ ଇମୋସନାଲ୍ ହେଇଯାଉ ଯେ ଜଣଙ୍କ ଜୀବନରେ ଏଇ ଘଟଣା ଘଟିଛି, ସିଏ ଏମିତି ଭଲ ପାଇଛି, ସିଏ ଏମିତି ମାନେ ହଇରାଣରେ ପକେଇଛି କି ପଡ଼ିଛି ନିଜେ, ତ ଆମେ ବହୁତ ଆହୁରି ରିଲେଟ୍ ହେଇଯାଉ। ଆଉ ୟୁଥ୍ ମାନେ ଆଜିକାଲି ଯଦି ଦେଖିବା, ସେମାନେ ମ୍ୟାକ୍ସିମମ୍ ସେମିତି କରୁଛନ୍ତି। ବହୁତ ଜଣଙ୍କ କେସ୍ ଆପଣ ବି ଆପଣଙ୍କ ପାଖକୁ ଆସୁଥିବ, ଆମେ ଟିଭି ଖୋଲିଲେ ବି ଦେଖିବାକୁ ପାଉ ଯେ ସେଇ ଫିଲ୍ମ ଦେଖିକି ସିଏ ଏମିତି ଟାଇପ୍ର ଏଇ କ୍ରାଇମ୍ ଟିକେ ଘଟେଇଥିଲେ। ଆଉ ସେମାନେ ମାନନ୍ତି ବି, ଯେତେବେଳେ ଧରା ପଡ଼େ ଇଣ୍ଟରୋଗେସନରେ ସେମାନେ କୁହନ୍ତି, ଆମେ ସେଇ ଫିଲ୍ମ ଦେଖିକି ଏମିତି କରିଥିଲୁ। ପର୍ଟିକୁଲାର ଇଣ୍ଡିଆର ଷ୍ଟେଟ୍, କିଛି କିଛି ଷ୍ଟେଟ୍ ଅଛନ୍ତି ଯେଉଁଠି କ୍ରାଇମ୍ କି ବେଶୀ ମୁଭିରେ ଦେଖାଯାଏ, କିଛି କିଛିଟି ଫ୍ୟାମିଲି ବଣ୍ଡିଙ୍ଗକୁ ଦେଖାଯାଏ, କିଛି କିଛିଟି ବହୁତ ଇମୋସନାଲ୍ କଥା ଦେଖାଯାଏ। ଆଉ ଯଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଦେଖିବା, ତାହେଲେ ଆମେ ବହୁତ ନ୍ୟୁଟ୍ରାଲ୍ ଷ୍ଟୋରି ଦେଖିବାକୁ ଟ୍ରାଏ କରୁ, ବହୁତ କମ୍ ଇନଫ୍ଲୁଏନ୍ସିଂ ଷ୍ଟୋରି ଦେଖୁ। ନିକଟରେ ଗୋଟେ ଫିଲ୍ମ ଆସିଥିଲା ଯେଉଁଟା ଆପଣ ବି ଦେଖିଥିବେ, ପୁଷ୍ପା, ବହୁତ ପପୁଲାର ହେଇଥିଲା। କିନ୍ତୁ ଏଗେନ୍ ସେ ଯେଉଁ ଷ୍ଟାଇଲ୍, ଆଟିଟ୍ୟୁଡ୍, ସେ କ୍ରାଇମ୍ର ହିରୋର ବି ଷ୍ଟାଇଲ୍କୁ ଲୋକ ଆକ୍ସେପ୍ଟ କରିଥିଲେ। ତ କେମିତି ୟୁଥ୍ ମାନେ ସେଥିରୁ ନିଜକୁ ଦୂରେଇ ରଖିପାରିବେ? କେମିତି ଜଣେ ଭାବିପାରିବ ଯେ ଆମେ ଫିଲ୍ମଟି ଦେଖିବାକୁ ଯାଉଛୁ, ଆମେ କେବଳ ସେଇ ଯେଉଁ 3 ଘଣ୍ଟା 2.5 ଘଣ୍ଟା ଏଣ୍ଟରଟେନ୍ ହବୁ? ତାଙ୍କୁ ୟୁଥ୍ ମାନେ ଯେତେବେଳେ ଫିଲ୍ମ ଦେଖିବା ଆରମ୍ଭ କରୁଛନ୍ତି, କ'ଣ ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ ବା ସେମାନଙ୍କୁ କ'ଣ ଆପଣ ଆଜ୍ ଏ କାଉନସେଲର ହିସାବରେ କହିବାକୁ ଚାହିଁବେ?
ଦେଖନ୍ତୁ, ଯେତେବେଳେ ଆମେ ଏଇ ଆପଣ ମୁଭିର କ୍ୟାରେକ୍ଟର୍ସ ବିଷୟରେ କହୁଛନ୍ତି ଯେ ତାଙ୍କୁ ଦେଖିଲେ ଗୋଟେ ଲାଗୁଛି ଯେ ମାନେ ଓଫ୍, ମାନେ ଏଇଟା ହେଉଛି ମୋର ଆଇଡଲ୍ ହିରୋ ଯେ, ସେଇ ଜାଗାରେ ଆପଣ ଦେଖନ୍ତୁ, ସେ ଆମେ ସବୁବେଳେ ଫିଲ୍ମ ବିଷୟରେ କଥା ହେଲେ ଆମେ ଦେଖିବା ଯେ ସେଟା ଇନଫ୍ଲୁଏନ୍ସ କାହାକୁ କରେ। ହଁ, ସେଟା ନିଶ୍ଚିତ ରୂପରେ ଇନଫ୍ଲୁଏନ୍ସ କରେ ଟିକେ ଇମ୍ପ୍ରେସନେବଲ୍ ମାଇଣ୍ଡ, ମାନେ ଯେତେବେଳେ ମାଇଣ୍ଡଟା ଟିକେ ବହୁତ ଟେଣ୍ଡର ଏଜ୍ରେ ଥିବ, ମାଇଣ୍ଡଟା ଏତେ ଡେଭଲପ୍ କରିନଥିବ। ସେଟା ସେମାନେ କିଏ? ସେମାନେ ହେଉଛନ୍ତି ଟିନେଜର୍ସ। ସେମାନେ ହେଉଛନ୍ତି ଏତେ ମାନେ ପ୍ରାପ୍ତବୟସ୍କ ଲୋକ ହେଇନଥିବେ, ସେମାନେ ନିଶ୍ଚିତ ରୂପରେ ନିଜର କିଶୋର ଅବସ୍ଥାରେ ଥିବେ, ଯେତେବେଳେ କି ସେମାନଙ୍କୁ ସବୁବେଳେ ଗୋଟେ ଡ୍ରିମି ଲାଇଫ୍ ଭଲ ଲାଗେ, ଟିକେ ରେବଲ କରିବାକୁ, ମାନେ ଟିକେ ମାନେ ଯୋଉ କହନ୍ତିନି, ଯୋଉଟା କନଭେନସନାଲ ଲାଇଫ, ଯୋଉଟା ପ୍ରଥା ଚାଲି ଆସିଛି, ତା ଅଗେନଷ୍ଟରେ ଯିବା, ତାକୁ ସବୁବେଳେ ପ୍ରତିବାଦ କରିବା, ସେଇ ମାଇଣ୍ଡ ସେଟ୍ରେ ସେମାନେ ଥାଆନ୍ତି।
Dream ଦେଖିବାକୁ, dreamy life ଭଲ ଲାଗୁଥିବ। ତାଠୁ ଟିକେ against ରେ ଅଲଗା।
କାରଣ ତାଙ୍କୁ ସେତେବେଳେ ଗୋଟେ ଇଣ୍ଡିଭିଜୁଆଲିଟି ବା ଗୋଟେ ଇଣ୍ଡିପେଣ୍ଡେନ୍ସ ଦରକାର ଯେ ମୁଁ ଅବିକା ନିଜେ, ମାନେ ମୁଁ ଅବିକା ଯୋଉଟା କହୁଛି
ମାନେ ମୋର କିଛି identification ଅଛି, ମୁଁ ଯୋଉଟା କହୁଛି ପୁରା ଠିକ୍।
ଏକଦମ। ତ ମୁଁ ଯୋଉଟା କହୁଛି ସେଟା ଠିକ୍, ତ ମୁଁ ମୋର ନିଜର ଗୋଟେ ଆଇଡେଣ୍ଟିଟି ବନଉଛି। ତ ସେଇ ଟାଇମ୍ରେ ଆପଣ ଦେଖିବେ ସେଇ ପିଲାମାନେ ଟିକେ ବେଶୀ ଭାବରେ ଇନଫ୍ଲୁଏନ୍ସ ହେଇଯାଆନ୍ତି ବା ସେଇ ଏଜ୍ଟା କମ୍ପ୍ଲିଟଲି ଗୋଟେ ଇନଫ୍ଲୁଏନ୍ସିଆଲ ଏଜ୍। ତ ସେଥିପାଇଁ କି ଆମକୁ ଦେଖିବାକୁ ପଡ଼ିବ ଯୋଉମାନେ ଇନଫ୍ଲୁଏନ୍ସ ହେଉଛନ୍ତି, ସମସ୍ତେ ତ ହେଉନାହାନ୍ତି, ସମସ୍ତେ ତ କ୍ରାଇମ୍ କରୁନାହାନ୍ତି, ସମସ୍ତେ ତ ଏଟା କରୁନାହାନ୍ତି, କିନ୍ତୁ ଟୁ ଅ ଲାର୍ଜର ଏକ୍ସଟେଣ୍ଟ ଏଟା ନିଶ୍ଚିତ ରୂପରେ ଇନଫ୍ଲୁଏନ୍ସ ବା ପ୍ରଭାବିତ କରେ। କିନ୍ତୁ ସେଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ ସେଇ ସବୁବେଳେ ମୁଁ ଏ କଥାଟା କହି ଆସିଛି, ଆଉ ଏଇଟା ହିଁ ହେଉଛି ଆମର ମାନେ ଯେଉଁ କହନ୍ତିନି ଜୀବନଯାପନ କରିବାର ଏଇଟା ହିଁ ହେଉଛି ପ୍ରକୃତ ଶୈଳୀ, ଯେ ଆମେ ସବୁବେଳେ ଦେଖିବା ଯେ ଘରଟାରେ କେମିତି ଆମର ଏନଭାୟରମେଣ୍ଟଟା। ତ ଘରେ ଧର ଆମେ ସେଇ ଜିନିଷଟା କଥାବାର୍ତ୍ତା ହେଉନଥିବା ଯେ ମାନେ ତତେ କ'ଣଟା ଇଚ୍ଛା, ତୁ ଏବେ କେଉଁ ଜିନିଷଟା ପ୍ରତିବାଦ କରୁଛୁ, କାହିଁ କରୁଛୁ, ଗୋଟେ ମୁଭି ଦେଖିକି କରୁଛୁ, ଆରେ ସେଟା ତ ଗୋଟେ ଏଣ୍ଟରଟେନମେଣ୍ଟ, ସେଇଟା ଗୋଟେ ସେମାନେ କରୁଛନ୍ତି, ଏଇଟା ବିଜନେସ୍ ତାଙ୍କର, ସେମାନେ ବି ପଇସା ପାଇବା ପାଇଁ କରୁଛନ୍ତି, ତୁ ଯିବୁ ଟିକେ ରିଲାକ୍ସ ହେଇକି ଆସିବୁ, ବାସ୍, ତା ଦେହରୁ କିଛି ଶିଖିବାର ନାହିଁ। କାରଣ ତୁ ଧର ଅବିକା ଦେଖିବୁ ତ ହିରୋଟେ ସ୍ମୋକ୍ କରୁଛି ଆଉ ତୁ ସ୍ମୋକ୍ କଲୁ, ତାହେଲେ ଆଗକୁ ଯାଇକି ଯୋଉ ସ୍ମୋକିଂ ସିଗାରେଟ୍ ଉପରେ ଲେଖା ହେଇଥାଏ "Smoking is injurious to health", କିନ୍ତୁ କେହି କହୁନାହାନ୍ତି ଯେ ମାନେ "Smoking is injurious to health" କହୁଛନ୍ତି, କିନ୍ତୁ ଏଇ ଟାଇପ୍ର ଭାଓଲେନ୍ସ ମୁଭି ଦେଖିବା is injurious two health କେବେ ସ୍କ୍ରିନ୍ ଉପରେ ଦେଖିବାର ଆପଣ ପାଇବେନି।
ନା।
ସବୁବେଳେ ଜଣେ ସ୍ମୋକିଂ କଲାବେଳେ ସେଟା ଲେଖା ଆସିଯିବ, କିନ୍ତୁ ସେଇଟା କେବେ ଆସିବନି।
ଲେଖା ହେଇଯାଇଥିବ।
ତ ସେଇଟା ବାରମ୍ବାର ପରିବାର ବର୍ଗକୁ, ବାରମ୍ବାର ବାପା ମାଆଙ୍କୁ, ବାରମ୍ବାର ତାର ଯେଉଁମାନେ ନିଜ ଲୋକ, ଆତ୍ମୀୟ ଲୋକ, ସେମାନେ ତାକୁ କହିବା ଦରକାର। କାରଣ ଗୋଟେ ଫ୍ୟାମିଲି ଭିତରେ ଗୋଟେ ଛୁଆଟା ବଢ଼ିକି ଯାଉଛି ନା, ସେ ଯେତେବେଳେ ବାହାରକୁ ଯାଉଛି ସେ ଗୋଟେ ଫ୍ୟାମିଲିର ହିଁ ଗୋଟେ ପାର୍ଟ। ତ ଆପଣ ସେତେବେଳେ ଦେଖିବେ ଯେ ଅବିକା କୋଉ କୋଉ ଜିନିଷ ତାକୁ ଇନଫ୍ଲୁଏନ୍ସ କରିପାରେ। ନିଶ୍ଚିନ୍ତ ରୂପରେ ସାଙ୍ଗମାନେ ଇନଫ୍ଲୁଏନ୍ସ କରିବେ, ନିଶ୍ଚିନ୍ତ ରୂପରେ ଗୋଟେ ଯେଉଁ ସିନେମା ବା ବାହାରର କୌଣସି ଗୋଟେ ଫୋର୍ସଟେ ସେଇଟା ତାକୁ ଇନଫ୍ଲୁଏନ୍ସ କରିବ। ତ ସେଇ ଆଡ଼ୁ ଆପଣ ତାକୁ ଟିକେ ଆୱେର ରଖିବେ ଯେ ଆକ୍ଚୁଆଲି ଏଗୁଡ଼ା ସବୁ ମିଛ ୱାର୍ଲଡ, ଏଥିରେ କିଛି ସତ୍ୟତା ନାହିଁ। ସେଥିରେ ଯାହା ବି ଦେଖାଯାଉଛି, ଗୋଟେ ହିରୋଟା ଏକଦମ ମାନେ 10 ଜଣଙ୍କ ଉପରେ ଡେଇଁକି ଆସିକି ଠିଆ ହେଇଯାଉଛି ବା 10 ଜଣଙ୍କୁ ଏକାଥରେ ମାରିକି ପକେଇ ଦେଉଛି, ଏଟା ରିଅଲ ଲାଇଫରେ କେବେ ପସିବଲ୍ ହିଁ ନୁହେଁ। So it's completely an imaginary world. ତ ସେଇଟା ଗୋଟେ ଆମେ ଯିବା, ଗୋଟେ ଯେମିତି ଆମେ ଶୋଇଲେ ଡ୍ରିମ୍ ଦେଖୁଛୁ, ଆମେ ସେମିତି ଅନେଇକି ଡ୍ରିମ୍ଟା ଦେଖିବା, ଏନ୍ଜୟ କରିବା, ପପକର୍ନ ଖାଇବା, ନାଚୋସ୍ ଖାଇବା, ପୁରା ମଜା କରିକି ଆସିବା। ତ ସେଇଟା ହିଁ ହେଉଛି ମୁଭିର, ମାନେ ଆକ୍ଚୁଆଲି ସେମାନେ ବି ଆମକୁ ଏଣ୍ଟରଟେନମେଣ୍ଟ ସେଲ୍ କରୁଛନ୍ତି। Okay, movie is all about entertainment, entertainment, entertainment. ତ ଏଇ ଜିନିଷଟା ହିଁ ସେଲ୍ ହେଉଛି। ତ ଏଇ ଜିନିଷଟାକୁ ବି ବୁଝେଇବା ଦରକାର ଯେ ସେ ଲାଇଫ୍, ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ।